Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 6 ଫେବୃଆରୀ 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RRB, NTPC, Group D, contractual teacher ଏବଂ ଜେଟି ଜୁନିୟର ଟିଚର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as the new Indian ambassador to Mozambique? ତ ମୋଜାମ୍ବିକ୍ ପାଇଁ ଭାରତର ନୂଆ ରାଷ୍ଟ୍ରଦୂତ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅଙ୍କନ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who has been appointed as the new president of Asian Cricket Council? ତ ଏସିଆନ୍ କ୍ରିକେଟ୍ କାଉନସିଲ୍ ACCର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଜୟ ଶାହ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been sworn in as the chairman of the National Safety Council of India? ତ ଇଣ୍ଡିଆର ନ୍ୟାସନାଲ୍ ସେଫ୍ଟି କାଉନସିଲ୍ର ଚେୟାରମ୍ୟାନ୍ ରୂପେ କିଏ ଶପଥ ଗ୍ରହଣ କଲେ ବା କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, S L Subramaniam. Next question, question number second, which state government launched Har Ghar Pani Har Ghar Safai mission recently? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ହର ଘର ପାନି ହର ଘର ସଫାଇ ମିଶନକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଞ୍ଜାବ। ଏଇଟା ପଞ୍ଜାବ ସରକାର ଲଞ୍ଚ କରିଛନ୍ତି। Next question, recently who has announced retirement from all forms of cricket? ତ ରିସେଣ୍ଟଲି କିଏ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଶୋକ ଡିଣ୍ଡା। ଅଶୋକ ଡିଣ୍ଡା ଜଣେ ପେସ୍ ବୋଲର, ଜଣେ ଫାଷ୍ଟ ବୋଲର। ସେ ରିସେଣ୍ଟଲି କ୍ରିକେଟର ସମସ୍ତ format T20, Test and one day କ୍ରିକେଟରୁ ଅବସର ନେଇଛନ୍ତି। Next question, who is appointed as Director General Inspection and Safety at Air Headquarters? ତ ଏୟାର ହେଡକ୍ୱାର୍ଟରର ଇନ୍ସପେକ୍ସନ୍ ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟର ଡାଇରେକ୍ଟର ଜେନେରାଲ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number B, Air Marshal GS Bedi. Next question, ତ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଆମର ଏୟାର ଚିଫ୍ ଅଛନ୍ତି, କିଏ ଅଛନ୍ତି ନା ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ବା RKS Bhadauria. Next question, which has become the first union territory to be corona free? ତ ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯିଏକି କରୋନା ଫ୍ରି ହେଲା? ତ କରେକ୍ଟ ଆନ୍ସର ହେଉଛି option number A, Andaman and Nicobar Islands. Next question, who has been appointed as the head of Southern Air Command of the Indian Air Force? ତ Indian Air Force ବା ଭାରତୀୟ ବାୟୁସେନାର ଦକ୍ଷିଣ ବାୟୁ କମାଣ୍ଡର ମୁଖ୍ୟ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number D, Air Marshal Manavendra Singh. Air Marshal Manavendra Singh recently ଭାରତୀୟ ବାୟୁସେନାର ଦକ୍ଷିଣ କମାଣ୍ଡର ମୁଖ୍ୟ ରୂପେ ନିଯୁକ୍ତି ପାଇଛନ୍ତି। ତ ଦେଖନ୍ତୁ, ଆମର ଏୟାର ଫୋର୍ସର ଚିଫ୍ ଅଛନ୍ତି କିଏ ନା ଏୟାର ଫୋର୍ସର ଚିଫ୍ ଅଛନ୍ତି ରାକେଶ କୁମାର ସିଂ ଭଦୌରିଆ। Next question, who has become the new brand ambassador of the smartphone brand Redmi India? ତ Redmi India smartphone ରହିଛି, ଆମେ ଆପଣମାନେ ୟୁଜ୍ କରୁଛନ୍ତି Redmi India smartphone, ଯାହାକି MIର ଗୋଟେ କମ୍ପାନୀ।
ତ ରେଡ଼ମି ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୋନୁ ସୁଦ। ସୋନୁ ସୁଦ ବର୍ତ୍ତମାନ ରେଡ଼ମି ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ବନିଲେ। Next question, who has been appointed as the next High Commissioner of India to the Republic of Malta? ତ ମାଲ୍ଟା ରିପବ୍ଲିକ କଣ୍ଟ୍ରି ପାଇଁ ଭାରତର ପରବର୍ତ୍ତୀ ହାଇ କମିଶନର ବା ଉଚ୍ଚାୟୁକ୍ତ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସଙ୍ଗୀତା ବାହାଦୁର। ସଙ୍ଗୀତା ବାହାଦୁର ରିସେଣ୍ଟଲି ମାଲ୍ଟା ଗଣତନ୍ତ୍ର ପାଇଁ ଭାରତର ପରବର୍ତ୍ତୀ ହାଇ କମିଶନର ବା ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି। Next question, who was recently awarded Zayed Award for Human Fraternity 2021? ତ ହ୍ୟୁମାନ୍ ଫ୍ରାଟର୍ନିଟି 2021 ପାଇଁ ଜାୟଦ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number D, both A and B। ତ ଲତିଫ ଇବାନ ଜିଆତେନ ଆଣ୍ଡ ଆଣ୍ଟୋନିଓ ଗୁଟେରେସ୍, ଯିଏକି ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ ଅଛନ୍ତି, ଏଇ ଦୁଇ ଜଣଙ୍କୁ 2021ର ସଂଯୁକ୍ତ ଆରବ ଏମିରେଟ୍, ଯାହାକୁ କୁହାଯାଏ UAE ଦ୍ୱାରା ଜାୟଦ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। Question number 10. The world's tallest swing ride has opened at which place? ତ ବିଶ୍ୱର ସବୁଠାରୁ ଉଚ୍ଚତମ ସୁଇଙ୍ଗ ରାଇଡ୍, ଯାହାକୁ କୁହାଯାଏ ଆମେ ଝୁଲା କହୁଛନ୍ତି, ଆପଣ ଦେଖିଥିବେ ଏଇଟା ଯାତ୍ରା ପାର୍ଟିରେ ଆମର ରାମଦୋଳି ବୋଲି କହୁଛନ୍ତି। ତ ଏଇ ଯାତ୍ରା ପାର୍ଟିରେ ଯେଉଁ ଝୁଲା ଯେଉଁ ରହୁଛି, ଏଇଟା ଦୁନିଆର ବା ପୃଥିବୀର ସବୁଠାରୁ ଉଚ୍ଚତମ ଝୁଲା, ଯାହାର ଉଚ୍ଚତା ହେଉଛି 460 ଫିଟ୍ ହାଇଟ୍। ତ ଇଏ ହେଉଛି କେଉଁଠି ଓପନ୍ ହେଲା ନା ଦୁବାଇଠାରେ ଓପନ୍ ହେଲା। ଦୁବାଇଠାରେ ବଲିଉଡ଼ ପାର୍କସ୍ ବୋଲି ରହିଛି, ସେଇଠାରେ ଏଟାକୁ ଓପନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is current Director General of CISF? CISFର director general କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current Director General of CRPF? CRPF, Central Reserve Police ଫୋର୍ସର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ବା DG କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।